ତ ସତରେ ଏଇ ଚାରୋଟି ଜିନିଷ କଲା ପରେ ଆମ ଘରେ ଗୋଟେ ଯାଦୁ ଭଳିଆ କାମ କରିଛି। ଆଉ ମୁଁ ତ ବିଶ୍ୱାସ ବି କରିନଥିଲି, କାହିଁକିନା ଏ କାମ ଯେଉଁଦିନ କଲୁ ତା ପରଦିନ ହିଁ ଆମର ତା ରେଜଲ୍ଟ ଦେଖାଇ ଦେଇଛି।
ଏଇଲେ ଭାଇ ଭଉଣୀ, ଭାଇ ଭଉଣୀ କକାଣି।
ଏଇ ଓଲୋ ଓଲୋ ମା।
ଏଇ ବା।
ସେ ତାପରେ ଗାଡ଼ି ଚଲାଉଛି।
କମ୍ପାନା ମାଣ୍ଡି ବସିଲା।
ମାନେ?
ଥାଉ ଥାଉ, ଛୋଟ ଛୁଆ, ସେ ଜାଣିଛି। ତାକୁ ମାଣ୍ଡି ବସିନେ ତାକୁ କାଟିବ।
କାଟିବ ପା ତାକୁ।
ଦିଟା ଖେଳନା ଫେଳନା ଦେଖାଉଛନ୍ତି। ତୁ ଏଇଠିକି, ତୁ ଏଇଠିକି, ତୁ ଏଇଠିକି।
ହଁ, ସେ ଦିହାଁ ଖେଳନ୍ତୁ।
ତୁ ଏଇଠି ବସ, ସେମାନେ ଦି ଜଣ ମାଡ଼ ନାଗନ୍ତୁ।
ଏଇନେ।
ଏଇଲେ ମାମା, ହଁ।
ନା ନା, ତୁ ଦେ ଗଦା, ଦେ ଗଦା ତୋ ନାହିଁ।
ତୁ ଫିଲ୍ମ ଦେଖେ ମାମୁଁ କତିରେ।
ନୁହଁ, ଆଉ ଥରେ
ଚଗଲା ହଉଛୁ, ଚଗଲା ହଉଛୁ।
ଦି ଜଣ ଗୋଟେ ଖେଳନାକୁ ଧରିଛନ୍ତି। ଏଇ ଲୋ ବାବୁ।
ଅନା।
ଇଏ ଟାଣି ଆଣିଲା।
ନାଗିବ।
କି ଧର ନା ଧର।
ସେ ଜାଣିକି ବିଲେଇ ବସି।
ହଁ, ଗଲା ଗଲା, ଏଇ ବୋଉଙ୍କ କତିକି ଗଲା, ଯା।
ହଁ।
ଚାଲ ମା।
ଧ ଧ ଧ ଧ ଧ ଧ। ଏ ତା କାନକୁ ଧରି ଟାଣ ନା।
କାମିଲା କାମିଲା କାମିଲା। ଇଲୋ ବାପ ଲୋ ଲୁ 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 ଲୁ, କାଟିବ ତାକୁ, କାଟିନେ କାମୁଡ଼ି ଦବ ସେ। ମାଧନ, ଅନାନି ଅନାନି, ମାଧନ, କାଟିନେ କାମୁଡ଼ି ଦବ। ହଁ, ସେ ଯାଉ ଯାଉ, ତା କତିକି ଯାଅ। ଯାଉନୁ। ହଉ, ଆଉ ବାଛି ଦେ, ବାଛି ଦେ, ସବୁ ବାଛି ଦେ। ମାଧନ, ତୁ ଯେମିତି ଶାଗ ବାଛୁଛୁ ଆଉ କେହି ବାଛି ପାରିବେନି। ମୋ ଝିଅ ଶାଗ ବାଛିବା ସହିତ ସେଟା କୁଟେଇକି କାଟି ଦଉଛି ବି ଆଧିକି। ଓହୋ, କେତେ କଷ୍ଟ ମା। ହଁ ପା, କେତେ କଷ୍ଟରେ ମୋ ଝିଅ ଶାଗ ବାଛୁଛି, ଏଟା କେବଳ ସିଏ ଜାଣେ। ଧାନ ନୁହଁ ଏଟା।
ଇଲା ମାଲୋ, ଇଲା ଇଲା, କଣ ଡାହାଣୀ ଲାଗିଛି ନା କଣ ଝାଡୁଛୁ?
ଏଇ।
ମଣିଷ, ମତେ କଣ ଡାହାଣୀ ଲାଗିଛି କି ତୁ ଝାଡୁଛୁ?
କଣ ହଉଛୁ ତୁ?
କିଏ ଗୋଟେ ଗାଳି କେଜାଣି।
ମୁନା, କୁଆଡ଼େ ଆସୁଛୁ? ମୋ ଝିଅକୁ ନେଇକି ପଳା, ମୋ ଝିଅକୁ ନେଇକି ପଳା। ଏ ମାମୁଁ ବାଲା, ଓହୋ, ନା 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 ନା।
କିଏ ଏଇଟା?
ନା ନା, ଦାଲୁ କରୁଛୁ ରେଟ୍ର ମାନେ କଣ? ମାମୁଁ ପା ଆସିଛି, ଯିବୁ? ମାମୁଁ ଆସିଛି।
ପଳାନି।
ମାମୁଁ ଆସିଛି ତ ଯିବୁନି କି?
ଦେଖୁନୁ, ମାଡ଼ ଖାଇବୁ ନା? ଦେଖୁନା ନା।
ମାଡ଼ ଖାଇବା ଦେଖୁନ୍ତି କି?
ଖା ମାଡ଼, ମାଡ଼ ଖା।
କାହାକୁ କିଛି କହୁନାହିଁ। ମାଧନ, ମାମୁଁ ଦିଟା ଜଟ ପଦରେ ନ୍ୟୁ ହେୟାର ଷ୍ଟାଇଲ୍ ହେଇଯିବ ନା?
ଅନଉଛୁ କଣ? ଚିହ୍ନି ପାରୁନୁ ନା କଣ?
ମାମୁଁ, ତମେ କୋଉ 12-6 ମାସ ଥରେ ଆସୁଛ, ମୁଁ ଚିହ୍ନିବି କେମିତି? କି ଦାନ୍ତ! ମା ପଳେଇବେ, ନେବେନି, ଦେଖୁଛୁ? ହୁଁ।
ଯିବୁ ନା? ଯିବୁ ନା? ଯିବୁ ନା? ଜମା ଯିବୁନି, ଜମା ଯିବୁନି।
ହାଇ, ଯା, ଟାଟା କରିଦେ। ମା, ମୁଁ ଯିମି କି?
ଜମା ଯିବୁନି, ଜମା ଯିବୁନି।
ତାଟି ପର୍ଯ୍ୟନ୍ତ ନେଇ ଚାଲ, ତା ମନଟା ଟିକେ ଶାନ୍ତି ହେଇଯାଉ। ମା ଧନଟା ଯିବନି ମାମୁଁ ଘରକୁ।
ନନରୁ ଏ ରନ୍ଧି ଦେଇ କେତେ ଥିବୁ, ମୁଁ ଆସିବା ସେଇଟା।
ହୁଁ ହୁଁ ମୋ ଝିଅ ପୁରା ବାଟ କାଟିଦେଲାଣି, କହିଲା ଏଇ ବାଟ ତ ଯିମି ଆଉ।
ତାଟିଟା ସବୁବେଳେ ଖୋଲିବୁନି ଲୋକ।
ନା ନା।
ମୁଁ ଆସିବା ପର୍ଯ୍ୟନ୍ତ ବିଶେଷ ସବୁବେଳେ ଦେଇ ଦେଇଥିବୁ, କାହିଁକି ଲୋକ ହଇରାଣ ହେବେ।
ରନ୍ଧିତ, ଟିକେ ଟାଟା ଧରନି। ଆ ଇ ଆଲୋ ମାଦନ, ଟାଟା କରିଦେ, ଟାଟା।
ମନ ଦୁଃଖ କଲାଣି। ମୁଁ ଯାଉଛି, ଆସ।
ହୁଁ। ପଳିଲେ ଧନ, ମା ପଳିଲେ ନା ମାମୁଁ ଘରକୁ ପଳିଲେ? କଣ କଲି କନି? ଆଚ୍ଛା ଆଚ୍ଛା ଆଚ୍ଛା, ପଳିଲେ ପଳିଲେ, ମାଟାକୁ ନେଲିନି, ପଳିଲେ। ଆଉ କେତେ କାରସାଦି କାମ ଏଠି କରୁଛି। ଏଠି ସବୁ ଜିନିଷ ଏଠି ଫିଙ୍ଗି ଫୁଙ୍ଗାକି। ଏଟା କ'ଣଟେ? ନାଇଁ ନାଇଁ, ଇଏ କି ଷ୍ଟାଇଲ ଏଟା? ପୁଣି ପାଟିରେ କାହିଁ କମଡ଼ା ହେଉଛି? ଆଁ, ଏଟା କ'ଣ ସବୁ ଫିଙ୍ଗିଲୁଣି? ସଫା କରିଦେଲୁଣି ଟୋଟାଲି? ଡ୍ରେସିଂ ଟେବୁଲ୍ ଟୋଟାଲି ସଫା କରିବୁ? ଆଁ, ଆହୁରି ଅଣ୍ଡାଳି ହେଉଛି କ'ଣ? ମା ହାତ ପାଇବ, ମୁଁ ସବୁ ଢାଳିଦେମି। ସେଟା କ'ଣ ତୋ ମୁହଁରେ ଦବା ଭଳିଆ ହେଇନି ଏଟା। ବାପ, ସେଟା କାଇଁ ହଉଛୁ? ଏଇ ତ ବାଇସା ନା ନା, ସେ କଣ ଚଢୁଛି? ଦେଖିଆ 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 ଦେଖିଆ, ସେ ମାସ୍କ ଗୋଟେ ନବ ବୋଲି। କ'ଣ କରିବୁ ମୁଁ ବି ଦେଖିମି। ଆଁ, ଇଏ କ'ଣ ଲୋ? ଇଏ ସବୁ ଗୁଡ଼ା ଫିଙ୍ଗି ଦଉଛି। ନା ନା ନା, ହଁ, ଆଉ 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 ମାରୁଛି ସେ ମୋତେ, ଖାଲି ଦେଖୁଥିବ। ଓ ବହୁତ ଦୁଷ୍ଟ ହେଇଗଲାଣି। ହଁ, ହାଇ ଫ୍ରେଣ୍ଡସ୍, ତ ଦେଖିଲେ ବୋଉ ଏବେ ଗଲେ ଆମ ଘରକୁ। ବୋଉର ଟିକେ ମନ ଦୁଃଖ କି ଆମେ କେହି ଯାଇପାରୁନୁ ବୋଲି। ଖାଲି କହୁଥିଲା, ସିଏ କହୁଛି ଯେ ସମସ୍ତେ ପଳେଇ ଆସ ବୋଲି, କିନ୍ତୁ ନା, ହେଇପାରିବନି। ତ ଆଜି ବୋଉ ଗଲେ। ଆଜି ବାଲି ଆମର ଯାଉଛି, ବାଲି ଆସିବ, ଆସିଲା ପରେ 12 ଦିନ ପରେ ବାଲି ଯାଏ। ତ ଆଜି ଟିକେ ଭଲ ରକମର ପର୍ବଟା ହେବ। ଆଉ ଦେଖିପାରୁଥିବେ ମୋ ଝିଅ ଏଥିରେ ଖେଳୁଛି। ମୁଁ ଯେଉଁ ଟାଇଟେଲ୍ ପକେଇଛି କି ପ୍ରଥମ ପଦକ୍ଷେପ ବୋଲି, କିଛି ପହିଲି ପଦକ୍ଷେପ ବୋଲି ନେଇଛୁ ଆମେ, ଯେଉଁଟାକି ମାଆଙ୍କ ଦ୍ୱାରା ସମ୍ଭବ ହେଇଛି। ଆଉ ମୁଁ ତ କହିବି it's miracle ସତରେ। ଆଉ କାହିଁକି ମୁଁ ମିରାକିଲ୍ ବୋଲି କହୁଛି, ୟାର କାରଣ କ'ଣ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜଣାପଡ଼ିବ। ତ ଖାଲି ଏତିକି ଅଫସୋସ କି ମନ ଦୁଃଖ, ପ୍ରତିବର୍ଷ ବାଲି ଆସେ ଯାଏରେ ଟିକେ ସାମିଲ ହେଇପାରୁ, ଏ ବର୍ଷ ହେଇପାରିଲୁନି। ଫିର୍ ବି ମୁଁ ଭିଡ଼ିଓ କଲ୍ ମାଧ୍ୟମରେ କଣ୍ଟାକ୍ଟ ରହିବି। ଦେଖାଯାଉ କ'ଣ ହେଉଛି। ଓ ମୋ ଝିଅ, ମୁଁ ଅଏଲ୍ଟା ଦେ, ଦଉନି ଟୋଟାଲି, ଧରିକି ବସିଛି। ଦେ, ଓ ଦେ, ଦଉଛି, ପୁଣି ନେଇଯାଉଛି। ଆଁ? ମତେ ବଣ୍ଡଉଛି, ଦେ। ଏ ବାପ, ଏଇ ଗୋଡ଼ରେ ମତେ ମାରୁଛି, ଏଇ ଗୋଡ଼ରେ, ଏଇ ଗୋଡ଼ରେ। ଦିନ ଦିନ ବହୁତ ଦୁଷ୍ଟ ହେଇଗଲାଣି ମୋ ଝିଅ। ତ ଦେଖିପାରୁଥିବେ, ଇଟା କିଣା ସରିଛି ଘର କରିବା ପାଇଁ। ଆଉ ଦେଖିପାରୁଥିବେ, ଏଠି ଚିପ୍ସ ପ୍ଲସ୍ ବାଲି ବି ଏଠି କିଣା ସରିଛି। ମୁଁ ସେପଟୁ ପଳେଇଲି ବୋଲି ମୋ ଝିଅ ମୋତେ ଡାକୁଛି। ଘର କରିବା ପାଇଁ ପ୍ରଥମ ପଦକ୍ଷେପ ସବୁ ଆରମ୍ଭ ହେଇଯାଇଛି। ଆଉ କୁହନ୍ତିନି, ଘରରେ ଯଦି କିଛି ବାସ୍ତୁ ଦୋଷ କି କିଛି ଥାଏ ତ ଘର ଠିକ୍ସେ ହେଇପାରେନି କି ନହେଲେ ପକେଇକି ରୁହେ, ସେମିତି ଘର ପକେଇ ପଡ଼ିକି ରୁହେ। ଆମ କେସ୍ରେ ବି ସେୟା ହେଇଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ମିରାକିଲ୍, କାହିଁକିନା କୁହନ୍ତିନି, ପଇସା ପତ୍ର କି ନହେଲେ ଘର କରିବା ପାଇଁ ମନୋବୃତ୍ତି ସବୁ ଠିକ୍ଠାକ୍ ଥିଲା, ବଟ୍ ହେଇପାରୁନଥିଲା। ବହୁତ ଜଣଙ୍କୁ ବି ଆମେ ଏଇ ଘରଟା ଦେଖେଇଲୁ। ମୁଁ ଆସିଲା ପରେ ବି ବହୁତ ଜଣଙ୍କୁ ଏ ଘର ଦେଖାଯାଇଛି। ବହୁତ ଜଣ, କିଛି ଲୋକ କହିଛନ୍ତି କି ଏଇ ବାଟେ କିଏ ଯାଉଛି, ସେଥିପାଇଁ ତୁମ ଘର ହେଇପାରୁନି। ଆଉ ବହୁତ ଗୁଡ଼ାଏ ଲୋକ ବହୁତ ଗୁଡ଼ାଏ ସଜେସନ୍ ଦେଇଛନ୍ତି କି ଏସା କର, ତେସା କର, ହେଇଯିବ କି କ'ଣ, ବଟ୍ ହୁଏ ନାହିଁ। କିନ୍ତୁ ଆମେ ତାପରେ ଓଟିଭିକୁ ବି ଫୋନ୍ କଲୁ। ଫୋନ୍ କରିକି ପଚାରିଲୁ କି କ'ଣ କିଛି ହେଇପାରିବ କି? ତ ସେ କହିଲେ ବହୁତ ବାଟ ହେଇଯାଉଛି, ଯେଉଁ ଦିଏନି ବାସ୍ତୁ ବିଚାର ବୋଲି ଓଟିଭିରେ। ତ ଫୋନ୍ କରି ପଚାରିଲାକୁ ସେ କହିଲେ କି ନା ନା, ଆଉ ତୁମେ ଗୋଟେ କାମ କର, ତୁମ ଘର ଚାରି କଣରେ ମାଟି ଆଣିକି ଭୁବନେଶ୍ୱର ଆସିକି ପହଞ୍ଚ, ମୁଁ ସେଇଠି ମାଟି ପରୀକ୍ଷା କରିକି ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଏତିକି ବାଟ ତ ଯାଇ ହେବନି, ତାପରେ ବି ଖାଲି ଏଇ କାମରେ ତ ଯାଇ ହେବନି। ତେଣୁକରି ଆମକୁ ଏଇଟା ପସନ୍ଦ ଲାଗିଲାନି। ଆଉ ସେଥିପାଇଁ ବାଧ୍ୟ ହୋଇକି କ'ଣ କରୁନା, ୟାଙ୍କର ଜଣେ, ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଥିଲେ, ସିଏ ଟିକେ ସେ ବାସ୍ତୁ ବାବଦରେ ଟିକେ ତାଙ୍କ ନଲେଜ୍ ଅଛି। ଟିକେ କାହିଁକି, ମୁଁ କହିବି ତ ବହୁତ ବହୁତ ନଲେଜ୍ ଅଛି। ତ ସିଏ ଆସିକି ଦେଖିଲେ, ଆସିକି ଦେଖିକି କହିଲେ କିଛି ନାହିଁ, ଘର ସବୁ ଠିକ୍ଠାକ୍ ଅଛି, ଖାଲି ଏତିକି ପ୍ରୋବ୍ଲେମ୍ ଯେ ତୁମେ ଗୋଟେ ତା'ର କାମ କର କି କ'ଣ ମାନେ ପୁରୀ ଯାଇକି ଆଣ ଦାଣ୍ଡ ଧୂଳି, ଯେଉଁ ବଡ଼ ଦାଣ୍ଡ ଧୂଳି। ବଡ଼ ଦାଣ୍ଡ ଧୂଳି ଆଣିକି ଆମେ ଏଠି ଦେଖିପାରୁଥିବେ, ଫାଷ୍ଟ ତ ଆମେ ଏଠି ଯଜ୍ଞ ପତାକା ଦେଖିପାରୁଥିବେ, ଏଠି ହନୁମାନ ଯଜ୍ଞ ପତାକା ଲଗା ହେଇଛି। ଯେଉଁଦିନ ସବୁ ଆମେ ସବୁ ସାମଗ୍ରୀ ଏକାଠି ରଖିକି ତାପରେ ଆମେ କାମ ଆରମ୍ଭ କଲୁ। ଯଜ୍ଞ ପତାକା, ତା ସହିତ ଅଭଡ଼ା ହାଣ୍ଡି। ଆଉ ମାନେ ଆମ ଗାଁରେ ଏଠି ଯେତେବେଳେ ଯଜ୍ଞ ହେଲା, ତ ସେତେବେଳେ ଯଜ୍ଞ ପତାକା ଆମେ ପୂଜା କରିଦେଇଥିଲୁ, ଚାରି କଣରେ ଚାରିଟା ପତାକା। ଆଉ ଏଠି ଆମେ ପାଉଁଶ ବି, ଯେଉଁଟାକି ବହୁତ ଉପକାର କି ପାଉଁଶ ଆମକୁ ବହୁତ ପ୍ରଫିଟ୍ ଦେଲା। କୁହନ୍ତିନି, ସବୁ କେତେ ମନ୍ତ୍ର ଉଚ୍ଚାରଣ କରିକି ଯଜ୍ଞ କୁଣ୍ଡରେ ଘିଅ ପଡ଼ିଥାଏ, କାଠ ଜଳାଯାଏ, ତ ସେଇ ପାଉଁଶ ବି ଆଣିକି ଆମେ ଚାରି କଣରେ ପୋତିଲୁ। ଆଉ ବିଶେଷ କରି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବାସ୍ତୁ ଦୋଷକୁ ପୁରା କାଟେ କି କ'ଣ, ଯାହାର ଯଦି ବାସ୍ତୁ ଦୋଷ ଥିବ କି କ'ଣ, ସେଇଟା ହେଉଛି ବଡ଼ ଦାଣ୍ଡ ଧୂଳି, ଯେଉଁଟାକି ଆମକୁ ବହୁତ ମାନେ ଗୋଟେ ମ୍ୟାଜିକ୍ ସହିତ ସମାନ। ଯେଉଁ ଦିନ ଏସବୁ ଆମେ କାମ କଲୁ, ତା ପରଦିନ ହିଁ ଆମର ମାନେ ଯେଉଁ ଯେଉଁ କାମ ହେଉନଥିଲା, ଯେତେ ଚେଷ୍ଟା କରିକି ବି ସେଇ ସେଇ କାମ ହେଲା। ଯେମିତିକି ଆମେ ଯେଉଁଦିନ ଏସବୁ କଲୁ, ସେଇ ତା ପରଦିନ ଇଟା ଆସିବା, ତାପରେ ବାଲି, ତାପରେ ଚିପ୍ସ, ଏମିତିକି ସବୁ କାମ ଆରମ୍ଭ ହେଇଗଲା। ଆଉ ମୁଁ ସତରେ କହିବି ଏଇଟା ଗୋଟେ ଯାଦୁ ବୋଲି। ଆଉ ଯାହା ହଉ, ସତରେ ଭଗବାନଙ୍କ କୃପା ନହେଲେ, ସେ ନ ଚାହିଁଲେ, ଯୋଗ ନଥିଲେ କିଛି ହେଇପାରିବନି। ଏଇସବୁ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ତାର ଗୋଟେ କାରଣ ଅଛି। କାହିଁକିନା ଯଦି ବି କିଏ ମୋର ସାଙ୍ଗମାନଙ୍କର ଯଦି ଏଇସବୁ ପ୍ରୋବ୍ଲେମ୍ ହେଉଥିବ, ଯେଉଁମାନେ ସେ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କର କିଛିଟା ନା କିଛି ତ କାମରେ ଆସିବ ଏସବୁ କରିବାରେ। ତ ଚେଷ୍ଟା କରନ୍ତୁ, କାହିଁକିନା ଚେଷ୍ଟା ନ କଲେ ତ କିଛି ହେଇପାରିବନି। ଘରେ ବସି ପଡ଼ିକି ଯଦି ଆମେ କହିବା ସବୁ କାମ ହେଇଯିବ କି, ସେ କିଛି ହେଇପାରିବନି। ଆଙ୍କ ପାଖରେ ପଇସା ଥିଲା ଘର କରିବା ପାଇଁ, ସବୁ କିଛି ଥିଲା, ଫିର୍ ବି ହେଇପାରୁନଥିଲା, କିଛି ତ ଗୋଟେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଯାହା ହଉ, ଏସବୁ କାମ କଲା ପରେ ହେଇଯାଇଛି। ତ ମୁଁ ନିଶ୍ଚିତ ଭାବେ କହିବି କି ଆପଣମାନେ ଯଦି, ଆପଣମାନଙ୍କ ଯଦି ଏସବୁ ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ଏସବୁ ଟ୍ରାଏ କରନ୍ତୁ, ଦେଖିବେ କିଛି ତ ହେଇପାରିବ, ତା'ର ପ୍ରୋବ୍ଲେମ୍ର ସଲ୍ଭ ତ କିଛି ତ ହେଇପାରିବ।